ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ହଟ୍ଟଗୋଳ। କେନ୍ଦ୍ରୀୟ ଅବହେଳା ବିରୋଧରେ ବିଜେଡିର ପ୍ରତିବାଦ। ଗାନ୍ଧୀମୂର୍ତ୍ତି ତଳେ ଧାରଣା। ଜୟନାରାୟଣଙ୍କୁ ବିରୋଧୀ ଦଳ ପଦରୁ ହଟାଇବାକୁ ଦାବି। ସ୍ନେହାଙ୍ଗିନୀ କହିଲେ, ମାନସିକ ଭାରସାମ୍ୟ ହରାଇଛନ୍ତି ଜୟ। ଗୃହରେ ମହିଳା ବିଧାୟିକା ବି ନାହାନ୍ତି ସୁରକ୍ଷିତ। ଦିନ 11:30 ଯାଏଁ ଗୃହ ମୁଲତବୀ। ଯାଜପୁର ହେମନ୍ତପୁରରେ ଚାଞ୍ଚଲ୍ୟ। ପନିକିରେ ସ୍ତ୍ରୀକୁ ହାଣି ନଦୀ ବନ୍ଧରେ ଫିଙ୍ଗିଦେଲା ସ୍ୱାମୀ। ଅଭିଯୁକ୍ତ ରନ୍ଥା ଜେନା ଅଟକ। ଘଟଣାସ୍ଥଳରୁ ପନିକି ଜବତ। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁରର ଛାନଭିନ୍। ଖବର ପାଇ ତଦନ୍ତ କରୁଛି ମଙ୍ଗଳପୁର ପୋଲିସ। ଜ୍ୱରରେ ଆକ୍ରାନ୍ତ ପରେ ସୋର ପୁରୁବାଇ କନ୍ୟାଶ୍ରମରେ ବଢୁଛି ଗୁରୁତରଙ୍କ ସଂଖ୍ୟା। ଆଉ 5 ଛାତ୍ରୀଙ୍କୁ ବାଲେଶ୍ୱର ସ୍ଥାନାନ୍ତର। ଏଯାଏଁ 5 ଜଣଙ୍କର ଆସିଛି ପଜିଟିଭ। ସୋରରେ 9 ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 17 ଜଣଙ୍କର ଚାଲିଛି ଚିକିତ୍ସା। ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। 5 ଦିନ ପୂର୍ବରୁ ଜଣେ ଛାତ୍ରୀଙ୍କର ହୋଇଥିଲା ମୃତ୍ୟୁ। ଦିଲ୍ଲୀକୁ ମିଳିବ ନୂଆ ମେୟର। ଦିନ 11ଟାରେ ଏମସିଡି ଗୃହରେ ବୈଠକ। ମେୟର, ଡେପୁଟି ମେୟର ବାଛିବେ କାଉନସିଲର। ଭୋଟ ଦେଇପାରିବେନି ମନୋନୀତ ସଦସ୍ୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶୃଙ୍ଖଳାରେ ନିର୍ବାଚନ ହେବା ସମ୍ଭାବନା। ହଟ୍ଟଗୋଳ ଯୋଗୁଁ ପୂର୍ବରୁ 3 ଥର ବନ୍ଦ ରହିଥିଲା ଭୋଟିଂ। ରୁଷ ୟୁକ୍ରେନ ଯୁଦ୍ଧକୁ ପୂରିବ ବର୍ଷେ। ଆହୁରି ଘମାଘୋଟ ହେବ ସଂଘର୍ଷ। ଯୁଦ୍ଧ ଅପରାଧ ନେଇ ରୁଷ ଉପରେ ବର୍ଷିଲେ ବାଇଡେନ। କହିଲେ, ଯୁଦ୍ଧ ଜିତିପାରିବନି ରୁଷ। ସୀମା ଲଙ୍ଘି ସାରିଛନ୍ତି ମସ୍କୋ ସେନା। ପୂରଣ ହେବନି ପୁଟିନଙ୍କ ମନ୍ଦ ଉଦ୍ଦେଶ୍ୟ। ଏବେ ବି ଅପରାଜୟ ରହିଛି ୟୁକ୍ରେନ।